ଆଉ ରାତିରେ ମୁଁ ଶୋଇଥିଲି, ହଠାତ୍ ଭଣଜା ଡାକିଲା, କ'ଣ ମେଲୋଡ଼ି ଦେଖିବାକୁ କୋଉଠି ଯାଇଥିଲେ, ଫେରୁଥିଲେ। ଫେରିଲା ବେଳକୁ ଦେଖିଲେ, କହିଲେ ଗୋଟେ କି ଜନ୍ତୁ ଆମେ ଚିହ୍ନି ପାରୁନୁ, ତା କୁକୁର ଗୋଡ଼େଇଛନ୍ତି, ଇଏ ବି ତାକୁ ଧରି ପାଇଲେନି। ମୋତେ ଡାକିଲେ, ମୁଁ ସେଠୁ ଯାଇକି ତାକୁ ନାଳ ଭିତରେ ପାଣିରେ ପଡ଼ିଯାଇଥିଲା, ତାକୁ ଉଦ୍ଧାର କରିକି ଆଣି ରଖିଛୁ ସୁରକ୍ଷିତ। ସକାଳେ ଆପଣଙ୍କୁ ଡକେଇଲୁ ସବୁ, ଆଉ ଫରେଷ୍ଟଙ୍କୁ ଡକେଇଲୁ, ଆପଣଙ୍କୁ ଡକେଇଛନ୍ତି।
ମାନେ ଯେତେବେଳେ ଆପଣ ଦେଖିଲେ, କେମିତି କଣ ଭାବିଲେ?
ଆମେ ଜାଣିନଥିଲୁ, ମୁଁ କେବେ ଦେଖିନଥିଲି ନା ଏ ଜିନିଷଟା କ'ଣ ବୋଲି। ଆଉ ସମସ୍ତେ କହିଲେ ବଜ୍ରକାପ୍ତା, ଆଉ ସେଠୁ ଆମେ ତାକୁ ଧରିକି ଆଣି ରଖିଛୁ।
ମୋ ନାଁ ସୁମିତ କୁମାର ଟୁଡୁ, ଫରେଷ୍ଟ ଗାର୍ଡ, ଫୁଲନଖରା ବିଟ୍।
କଣ କହିବେ, ଆଜି ଯୋଉ ବଜ୍ରକାପ୍ତା ଉଦ୍ଧାର ହେଲା, କେମିତି କଣ ଜାଣିଲେ?
ଆମକୁ ବିଶେଷ ଖବର ମିଳି ଆସିବ ସେ ଆମେ ଆସୁଛୁ ଆପଣଙ୍କର ଏଇଟା ଖଣ୍ଡପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଶିରସନି ଗ୍ରାମ। ଗାଁ ଲୋକଙ୍କର ଖବର ପାଇବା ଯୋଗୁଁ ଆମେ ଆଇଲୁ। ଏଠି ଗାଁ ଲୋକ କହିବା କଥା ଗୋଟେ ବଜ୍ରକାପ୍ତା ସେମାନେ ଧରିଛନ୍ତି। ସେମାନେ ଜାଣିନଥିଲେ ବଜ୍ରକାପ୍ତା ବୋଲି। ଆମ ଖବର ଦେଲେ, ଆମେ ଆସିକି ତଦାରଖ କଲୁ, ଦେଖିଲେ ବଜ୍ରକାପ୍ତାଟା। ସେମାନେ ତାକୁ ବାନ୍ଧିକି ରଖିଛନ୍ତି। ହେଲେ ବନ ବିଭାଗ ଆମକୁ ଖବର ଦେଲୁ, ତେଣୁକରି ଆପଣ ଆସନ୍ତୁ, ତାକୁ ଉଦ୍ଧାର କରନ୍ତୁ।
ଏଟା ବର୍ତ୍ତମାନ କୋଉଠିକି ଯିବ, କଣ?
ଏଇଟା ଆଜ୍ଞା ଏବେ ଆମେ ତାକୁ ଉଦ୍ଧାର କରିକି ତାର ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ତାର ଯାହା ବ୍ୟବସ୍ଥା କରାଯିବ।
ଗ୍ରାମବାସୀଙ୍କୁ କଣ କହିବେ?
ଗ୍ରାମରେ ଧନ୍ୟବାଦ ଦେବୁ, ଯାହା ଗୋଟେ ଭଲ ବିଲୁପ୍ତ ପ୍ରାଣୀ ଗୋଟେ ବଜ୍ରକାପ୍ତା, ସହଜରେ ମିଳନ୍ତି ନାହିଁ, ସାଇଟିଂ ହୁଅନ୍ତି ନାହିଁ, ଧରିବା ଧନ୍ୟବାଦ।
କଟକ ଜିଲ୍ଲାରେ ଏ ଘଟଣା ବୋଧେ ପ୍ରଥମ ଥର ଘଟିଛି?
ଆଜ୍ଞା, ଏଇଟା ପ୍ରଥମ ଥର କଟକ ଜିଲ୍ଲାରେ।
ଘଟିଥିଲା।
କାଲି ରାତି 1ଟା ସୁଦ୍ଧା ଚାରି ଜଣ ପିଲା ଭୋଜି ଖାଇବା ଯାଇଥିଲେ। ସେ ଫେରିଲା ବେଳକୁ ଦେଖିଥିଲେ ତାକୁ, ଦେଖି ତାକୁ ବାଡ଼ିଆ ବାଡ଼ି କରୁଥିଲେ। ସେ ଜାଣିନାହାନ୍ତି କ'ଣଟା ବୋଲି। ସେଟା ଆଜି ଗୋଟା ପିଲା ଡାକିବାରୁ ଆମେ ଯାଇଥିଲୁ, ତାକୁ ଉଦ୍ଧାର କରି ନେଇକି ଆସିବୁ।
ସେଠୁ ତାପରେ ମାନେ ଏ ବାବଦରେ କାହାକୁ ସବୁ ଜଣାଇଥିଲେ?
ଆଜ୍ଞା?
ଏ ବାବଦରେ କାହାକୁ ଜଣାଇଲେଣି?
ହଁ, ମିଡ଼ିଆ ବାଲାକୁ କୁହାହେଇଥିଲା, ତାପରେ ଫରେଷ୍ଟ ବାଲା ଡକା ହେଇଛି।
ଫରେଷ୍ଟ ବାଲା ଆସିଲେଣି?
ଆସୁଛନ୍ତି ଆଉ।
କେତେବେଳୁ ଇନଫର୍ମ କରାଯାଇଛି ଫରେଷ୍ଟ ବାଲାଙ୍କୁ?
ଏଇ ସକାଳେ ତ ଜଣା ହେଲା।
ଆଚ୍ଛା, କେମିତି ସେ ଯୋଉ ବଜ୍ରକାପ୍ତା ବର୍ତ୍ତମାନ କେମିତି ସୁରକ୍ଷିତ?
ହଁ, ପୁରା ସୁରକ୍ଷିତ ଅଛି।